ମୁଁ ଏଠି 500 ଗ୍ରାମ ମାଛ ନେଇଛି। ମାଛକୁ ଭଲକି ଧୋଇକି ପରିଷ୍କାର କରି ନେଇଛି। ସେଇଥିରେ ଆମେ ଫାଳେ ଲେମ୍ବୁ ଚିପୁଡ଼ି ଦେବା। ତାପରେ ଭଲକି ଗୋଳେଇ ଦେବା। ହଳଦୀ 1 ଚାମଚ ଦେଇଦେବା। ଲୁଣ ଏଠି ସ୍ୱାଦ ଅନୁସାରେ ଦେଇଦେବା। ଭଲ ଭାବରେ ଗୋଳେଇ ଦେବା। ଏବେ ମାଛ ଗୋଳେଇ ହେଇଗଲା। ମାଛ ଭାଜିବା ପାଇଁ ଏବେ କରେଇ ବଢ଼ିଆ ସେ ତାତି ହେଇଛି। ଆମେ ଏଥିରେ ସୋରିଷ ତେଲ ଦେଇଦେବା। ତେଲ ବି ବଢ଼ିଆ ସେ ତାତିଗଲାଣି। ଏବେ ଆମେ ମାଛ
ଏବେ ଆମେ ମାଛ ଭାଜି ନେବା।
ମାଛ ଏବେ ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ଓଲଟେଇ ଦେବା ଆର ସାଇଡ଼୍ଟା। ମାଛ ଏବେ ବଢ଼ିଆ ସେ ଭାଜି ହେଇଗଲାଣି। ଆମେ ଏବେ ସବୁ ମାଛକୁ ଏଇଭଳି ଭାଜିଦେବା। ସବୁ ମାଛ ଭଜା ହେଇଗଲା ପରେ ମୁଁ ଏଠି ଗୋଟା ଆଳୁକୁ କାଟି, ଚୋପା ଛଡ଼େଇକି କାଟି ନେଇଛି। ଏବେ ଆମେ ସେଇ ତେଲରେ ଆଳୁ ତାକୁ ଭଲକି ଭାଜି ନେବା। ଅଳ୍ପ ଟିକେ ଲୁଣ ଦେଇକି ଭାଜି ନେବା। ଲୁଣ, ଟିକେ ହଳଦୀ। ଆଳୁଟା ଏବେ ବଢ଼ିଆ ସେ ଭାଜି ହେଇଗଲାଣି, ତାକୁ କାଢ଼ିଦେବା। ମୁଁ ଏଠି ମସଲା ନେଇଛି ସୋରିଷ, ରସୁଣ, ଗୋଟେ ପିଆଜ, 2ଟା କଞ୍ଚା ଲଙ୍କା। ଚାଲନ୍ତୁ ତାକୁ ପେଷ୍ଟ ବନେଇବା। ସେଟାକୁ ମୁଁ ବଢ଼ିଆ ସେ ପେଷ୍ଟ କରିନେଇଛି, ପୁରା ଚିକିଣିଆ କରିକି। ଚାଲନ୍ତୁ ବନେଇବା। ଆମେ ଅଳ୍ପ ତେଲ, ସୋରିଷ ତେଲ ଦେଇଦେବା। ତେଲ ଏବେ ପୁରା ବଢ଼ିଆ ସେ ଗରମ ହେଇଗଲାଣି। ଅଳ୍ପ କଳା ଜିରା ଦେଇଦେବା। କଳା ଜିରା ଭଲକି ଫୁଟିଗଲା ପରେ ଗୋଟେ ପିଆଜ ମୁଁ କାଟି ନେଇଛି, ଦେଇଦେବା ଛୋଟ ଛୋଟ କରିକି। ପିଆଜ ହାଲକା ଭାଜି ହେଲାଣି। ଏବେ ଆମେ ବଟା ମସଲାକୁ ଦେଇଦେବା। ବଟା ସୋରିଷ, ଅଳ୍ପ ଟିକେ ପାଣି ଦେଇଦେବା କଷି ହେବା ପାଇଁ। ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ। କଲର୍ ପାଇଁ କାଶ୍ମୀର ଲଙ୍କାଗୁଣ୍ଡ। 2ଟା ଟମାଟୋକୁ ମୁଁ କାଟି ନେଇଛି, ମସଲାରେ ଦେଇଦେବା। ଭଲ ଭାବରେ କଷି ହେବ ମସଲା। ଏବେ ମସଲା କଷି ହେଲାଣି। ଏବେ ଆଳୁ, ଭଜା ଆଳୁକୁ ଦେଇଦେବା। ଟିକେ ସମୟ କଷି ନେଇକି ପାଣି ଦେଇଦେବା ତାପରେ। ଏବେ ଭଲକି କଷି ହେଇଛି, ଆମେ ଏବେ ପାଣି ଦେଇଦେବା। ଫୁଟିବା ପାଇଁ ଆମେ ମାଛ ଝୋଳକୁ ଛାଡ଼ିଦେବା। ମାଛ ଝୋଳ ଏବେ ବଢ଼ିଆ ସେ ଫୁଟିଗଲାଣି, ତା ଦେହରେ ଏବେ ମାଛ ଦେଇଦେବା।
ଝୋଳଟା ବି ବଢ଼ିଆ ସେ ଫୁଟିଗଲାଣି। ଏବେ ଆମେ ଏଇ ଫାଳ ଲେମ୍ବୁ ଉପରେ ଚିପୁଡ଼ି ଦେବା, ଟିକେ ଖଟା ଖଟା ଟିକେ ଟେଷ୍ଟ। ତାପରେ ଅଳ୍ପ ଧଣିଆ ପତ୍ର ଦେଇଦେବା। ଗ୍ୟାସଟାକୁ ବନ୍ଦ କରିଦେବା। ହେଇଗଲାଣି, ଏବେ ମାଛ ଝୋଳ ଆମର ପୁରା ରେଡ଼ି। ଏବେ ଆମର ମାଛ ସୋରିଷ ପୁରା ରେଡ଼ି। ମାଛ ବେସର ଝୋଳ ସ୍ମାଇଲ୍ ଦେବ୍ ପୁରା ଶାନ୍ତିରେ ଖାଉଛନ୍ତି।